ଓଡ଼ିଶାର ଜନସାଧାରଣଙ୍କର କାମ କରିବା ପାଇଁ ଆଜି ଯେଉଁ ଲୋକଙ୍କ ସରକାର ଦାୟିତ୍ୱ ନେଇଛି, ଲୋକଙ୍କ ସରକାରଙ୍କର କାମ ଭିତରେ ଗ୍ରାମାଞ୍ଚଳର ବିକାଶ ଦୃଷ୍ଟିରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନେକ ଗୁଡ଼ିଏ କାମ କରିଛି। ବିଗତ ସରକାରଙ୍କ ଭିତରେ 84% କାମ ହେଇଥିଲା, କିନ୍ତୁ 24-25 ଯେଉଁ ବର୍ଷ ଥିଲା, ସେ 24-25 ବର୍ଷରେ 85% କାମ ହେଇଥିଲା। 89.47% achievement ହେଇଛି। ମାନେ ଏ ବ୍ୟବସ୍ଥା ଆଜିକାର ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଯାହାର କି ଏକ୍ସପେଣ୍ଡିଚର ହେଇଛି 8580.24 crore। ଯେଉଁ ଲକ୍ଷ୍ୟ ନେଇ ଆମେ କାମ କରୁଛୁ, ଏଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା MMSY, ଓଡ଼ିଶାର ଜନସାଧାରଣଙ୍କର କାମ କରିବା ପାଇଁ ଆଜି ଯେଉଁ ଲୋକଙ୍କ ସରକାର ଦାୟିତ୍ୱ ନେଇଛି, ଲୋକଙ୍କ ସରକାରଙ୍କର କାମ ଭିତରେ ଗ୍ରାମାଞ୍ଚଳର ବିକାଶ ଦୃଷ୍ଟିରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନେକ ଗୁଡ଼ିଏ କାମ କରିଛି। ଗତ ବର୍ଷ ଯେଉଁ କାମ କରିଥିଲେ, ଗତ ବର୍ଷ ବି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଯେଉଁ କାମ ହେଇଥିଲା, ଏ କାମର ଏକ ପଦକ୍ଷେପ ନେଇଥିଲୁ। ବିଗତ ସରକାରଙ୍କ ଭିତରେ 84% କାମ ହେଇଥିଲା, କିନ୍ତୁ 24-25 ଯେଉଁ ବର୍ଷ ଥିଲା, ସେ 24-25 ବର୍ଷରେ 85% କାମ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଐତିହାସିକ ପଦକ୍ଷେପ ନେଇ କାମ କରିଛୁ। 89.47% achievement ହେଇଛି। ମାନେ ଏ ବ୍ୟବସ୍ଥା ଆଜିକାର ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ସେ ବିଶ୍ୱାସ ଭରସାକୁ ଆଧାର କରି ମୋର ବିଭାଗ ଏ କାମ କରିଛି। 89.47%, ଯାହାର କି ଏକ୍ସପେଣ୍ଡିଚର ହେଇଛି 8580.24 crore। ତ ଏହାରି ଭିତରେ ଯେଉଁ ଲକ୍ଷ୍ୟ ନେଇ ଆମେ କାମ କରୁଛୁ, ଏଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା MMSY, ଏଥିରେ ଆମେ 5211.54 କିଲୋମିଟର ରୋଡ୍ସ ଆମେ କରିଛୁ ଏବଂ ଏହା 2179 ନମ୍ବର ରାସ୍ତା ହେବ। ତାର ଆମର ଯେଉଁ କଷ୍ଟ ଅଛି ଆମର 3444.41 crores expenditure ବି ଆମେ ଯାହାକୁ କି MMSYରେ ଆମେ 99.72% ଆମେ କାମ କରି ଦେଖେଇଛୁ। ଏହାରି ଭିତରେ ଯେଉଁ 2179 ନମ୍ବର ଅଛି, ତାକୁ ଆମେ ଏପ୍ରୁଭ କରିଥିଲୁ 9162.33 କିଲୋମିଟର। ଏଇଟା ହେଉଛି MMSYର MMSY TIP, transport road ଯେଉଁଟା ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ ଆମେ ରଖିଥାଉ। ଏଟାକୁ ଆମେ ପଞ୍ଚାୟତ ରାଜ ବିଭାଗ ପ୍ରସ୍ତାବ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମାଧ୍ୟମରେ ବିଭାଗକୁ ଦେଇଥାଏ ଏବଂ ତାର ଇମ୍ପ୍ରୁଭମେଣ୍ଟ ଆମେ ରାସ୍ତା ଆମେ କମ୍ପ୍ଲିଟ୍ କରିଛୁ 1796.31 କିଲୋମିଟର ଏଟା କମ୍ପ୍ଲିଟ୍ କରିଛୁ। ଆମେ 4715.46 କିଲୋମିଟର ରୋଡ୍ସ ଏ ବର୍ଷ ଆମେ 25-26ରେ ଏପ୍ରୁଭ୍ କରିଛୁ, ଯାହାକି 1081 ନମ୍ବର ଅଫ୍ ରାସ୍ତା ଅଛି। ଏବଂ ଯେଉଁ ଆମେ MMSY ଟିପ୍ରେ ଆମେ କମ୍ପ୍ଲିଟ୍ କରିଛୁ 99%, 99.79% ଆମେ ଏଚିଭ୍ କରିଛୁ, ଯାହାକି 1335.61 crores। ଏଇଟା ଆମର 25-26 ମସିହାର ଖସଡ଼ାର। ଏଠାରେ MMSY improvement existing road RD ଯେଉଁଟା ସାସ୍କିରେ ଆମେ କରୁଛୁ, ସେ ସାସ୍କିରେ ବି ଆମେ କରିଛୁ ଯେ ଯାହା ଲମ୍ବା ଅଛି 2055.22 କିଲୋମିଟର, ଏଟା ଆମେ କମ୍ପ୍ଲିଟ୍ କରିଛୁ। 25-26ରେ ଆମେ 2789.48 କିଲୋମିଟର୍ସ, ଯାହାକି 670 ନମ୍ବର ସବ୍ ପ୍ରୋଜେକ୍ଟ ଅଛି, ଯାହା ଖର୍ଚ୍ଚ ହେଇଛି 1398.11 କ୍ରୋର୍ସ ଏକ୍ସପେଣ୍ଡିଚର ହେଇଛି। 263.66 କିଲୋମିଟର୍ସ ଆମେ 25-26ରେ ଏପ୍ରୁଭ୍ କରିଛୁ ଏବଂ 177 କ୍ରୋର୍ସ ଖର୍ଚ୍ଚ ହେଇଛି। ଏଇଟା 100% ଖର୍ଚ୍ଚ ହେଇଛି। ମାନେ ସାସ୍କିରେ କୁବୁଡ଼ାରେ ଆମେ 100%, ଯାହାକି ରିମୋଟ ଏରିଆରେ, ଯେଉଁଠି ଉପାନ୍ତ ଏରିଆ କୁହାଯାଏ, ଯେଉଁଠି ଲୋକ ପାଟିତୁଣ୍ଡ କରନ୍ତି, ସେ ପ୍ରକାର ଅଞ୍ଚଳକୁ ଆମେ 100% ଖର୍ଚ୍ଚ କରି ଆମେ ଦେଖେଇ ପାରିଛୁ। ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା CMRL, connecting missing road ଲିଙ୍କର ଯେଉଁ ବ୍ୟବସ୍ଥା ଅଛି, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କନେକ୍ଟିଂ ରାସ୍ତା ରହେ, ତାର କମ୍ପ୍ଲିଟ୍ କରିଛୁ। 635.12 କିଲୋମିଟର୍ସ କମ୍ପ୍ଲିଟ୍ ହେଇଛି। ଆମେ 2025-26ରେ 883.45 କିଲୋମିଟର୍ସ, ଯାହାକି ସଂଖ୍ୟା ହେଉଛି 278 ସଂଖ୍ୟା ଅଛି ଏବଂ ସେ ଭିତରେ ଖର୍ଚ୍ଚ ହେଇଛି 369.45 କୋଟି ଖର୍ଚ୍ଚ ହେଇଛି। ଏ ତାର ପରସେଣ୍ଟେଜ ଯଦି ଦେଖାଯିବା, 99.72%। ଏହିପରି ଭାବରେ ଆମେ DRR, disaster resilient road, ଏ ବି ଆମେ ନେଇଛୁ ଏବଂ ତା ଭିତରେ ଆମେ 550.28 କିଲୋମିଟର 95ଟି ଆମେ ରାସ୍ତା ନେଇଛୁ ଏବଂ ସେତୁବନ୍ଧ ଯୋଜନା କି ଆପଣମାନେ ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଥିଲା ନିର୍ବାଚନ ସମୟରେ, ଆମେ 75,000 କିଲୋମିଟର ରାସ୍ତା ତିଆରି କରିବୁ, ତା ଭିତରେ ଆମେ ସେତୁ କରିବୁ, ଏ ସେତୁ ଭିତରେ 5000 ଆମେ ସେତୁ କରିବୁ, ଏ ପ୍ରକାର ଯେଉଁ ଆକଳନ ଥିଲା, ସେ ଆକଳନ ଭିତରେ ମୋ ବିଭାଗର ଯେଉଁ ଦାୟିତ୍ୱ ଥିଲା, ମୋତେ 500 ସେତୁ କରିବା ପାଇଁ ମୋତେ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ ଭିତରେ ଆମେ ଯାହା ମୋ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟକୁ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ 294ଟି ଆମେ ବ୍ରିଜ କମ୍ପ୍ଲିଟ୍ କରିଛୁ, ହେଜ୍ ବିନ୍ କମ୍ପ୍ଲିଟେଡ୍। ଆମେ 374 ଆମେ ନ୍ୟୁ ବ୍ରିଜ ଏପ୍ରୁଭ୍ ହେଇ ତାର କାମ ବି ଆରମ୍ଭ ହେଇଛି। ଏଥିପାଇଁ 2148.90 କ୍ରୋଡ଼୍ସ ଖର୍ଚ୍ଚ ହେଇଛି ଏବଂ ତାର ପ୍ରତିଶତ ହେଲା 99.95%, ମାନେ 99%। ଆଉ 3 ପଏଣ୍ଟ ବାକି ରହିଲା। ମାନେ ସେତୁ ବନ୍ଧନ ଯୋଜନାରେ ଆମେ ଏ କାମ କରିଛୁ। ବ୍ରିଜ କମ୍ ୱେର୍, ସେଟା କି ଆମେ ବ୍ରିଜ କରିବା ସତ୍ତ୍ୱେ ସେଠି କେମିତି ଆଡ଼ିବନ୍ଧ ରହିବ ଏବଂ ଲୋକ ଚାଷ କରିବାର ସୌଭାଗ୍ୟ ପାଇବା ସହିତ ଜୀବଜନ୍ତୁ ବି ପାଣି ପିଇବାର ସୌଭାଗ୍ୟ ପାଇବେ ଏବଂ ଗ୍ରାଉଣ୍ଡ ୱାଟର ବି ରିଚାର୍ଜ ହେବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ 44 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। ଆମର 83 ନମ୍ବର ପ୍ରୋଜେକ୍ଟ ଆମେ ଯେଉଁଟାକି ରଖିଛୁ, କାମ କରିଛୁ, ତାର ହେଲା 30.44 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାର କି 99.82% ଏଇଟା ବ୍ରିଜ କମ୍ we ଏଇଟା ହେଉଛି କରିଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଯେଉଁଟା କମ୍ପ୍ଲିଟ୍ ହେଇଛି, ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଆମେ 525.90 କିଲୋମିଟର ରାସ୍ତା ଏବଂ 27ଟି ବ୍ରିଜ ଆମେ କମ୍ପ୍ଲିଟ୍ କରିଛୁ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ପିଏମ୍ ଜନମନରେ ଯେଉଁଟାକି ପିଭିଟିଜି ମାନଙ୍କର ହେବିଟେସନକୁ କନେକ୍ଟ କରାଯାଇଛି, 111.88 କିଲୋମିଟର୍ସ ରୋଡ୍ସ ଏଇଟା ବି କମ୍ପ୍ଲିଟ୍ ହେଇଛି। ତ ଏ ପ୍ରକାର ଭାବରେ ଆମେ କମ୍ପ୍ଲିଟ୍ କରିଛୁ। ତ ସେଇ ଦୃଷ୍ଟି ନେଇ ଆପଣମାନଙ୍କୁ ମୁଁ ଜଣେଇଦେବା ପାଇଁ ଚାହେଁ ଯେ ଏ ସରକାର ଯେଉଁ କାମ କରୁଛନ୍ତି, ଆଗାମୀ ଦିନରେ ଆମେ ଜିରୋ କନେକ୍ଟିଭିଟି ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସଂଯୋଗ କରିବା ପାଇଁ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ଏ ନିଷ୍ପତ୍ତି ଭିତରେ ନିଶ୍ଚିତ ଭାବରେ ଆମ ବିଭାଗ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବ। ଯେଉଁ ସମସ୍ୟା କି ବିଗତ ଦିନରେ ଯେଉଁ ପ୍ରକାର ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ସେ ଭିତରେ ଆମେ ଯେଉଁ କାମ କରୁଛୁ, ନିଶ୍ଚିତ ଭାବରେ ଲୋକଙ୍କ ପାଖରୁ ପ୍ରଶାସନ ବି ପହଞ୍ଚି ପାରିବ। ଯେହେତୁ ରାସ୍ତା ଯଦି ରହିବ, ନିଶ୍ଚିତ ଭାବରେ ପ୍ରଶାସନ ପହଞ୍ଚି ପାରିବ। ଏବଂ ଏପରି ଅବସ୍ଥାରେ ମୁଁ ଆଜି କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାରତ ସରକାରଙ୍କର ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଦେବି ଯେ ଯେତେବେଳେ ଅଟଲଜୀ ଥିଲେ, ସେଇ ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁମୋଦନ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଡେଭଲପମେଣ୍ଟ, ଇମ୍ପ୍ରୁଭମେଣ୍ଟ ଅନେକ କଥା ହେଲା। କିନ୍ତୁ ଏଥର ନୂଆ ଭାବରେ ଆମକୁ 1700 କିଲୋମିଟର ରାସ୍ତା ଆମକୁ ଦେଇଛନ୍ତି, ଯାହାକି ଓଡ଼ିଶାର ଯେଉଁ ଉପାନ୍ତ ଅଞ୍ଚଳକୁ ଏ ରାସ୍ତା ପହଞ୍ଚି ପାରିବ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାର ଓଡ଼ିଶାର ସରକାର ଜିରୋ କନେକ୍ଟିଭିଟି ଉପରେ ଯେଉଁ ଦୃଷ୍ଟି ଦେଇ କାମ କରିବାର ସୌଭାଗ୍ୟ ଦେଇଛନ୍ତି, ଆଗାମୀ ଦିନରେ ଆମେ ବହୁତ ବଡ଼ ଲାଭ ପାଇପାରିବା। ଏ ଲାଭ ହିଁ ଓଡ଼ିଶାର ପ୍ରଗତି କ୍ଷେତ୍ରରେ, ଏ ରାସ୍ତା ହିଁ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହେବ। ସେଇ ଦୃଷ୍ଟି ନେଇ ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ଲୋକଙ୍କ ପାଖକୁ ଆମେ ତାଙ୍କର ସମସ୍ୟା ଦୂର କରିପାରିବୁ, ଲୋକଙ୍କ ପାଖକୁ ପହଞ୍ଚି ପାରିବୁ, ଏ ଆଶା ବିଶ୍ୱାସ ରଖୁଛି।